Hello friends, welcome to our new vlog. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ନୂଆ ବ୍ଲଗ୍କୁ, ଆମର ଚ୍ୟାନେଲକୁ, ଦିଲସେ ପିଙ୍କୁକୁ। ତ ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବାରୁ ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ଏହି ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଆମ ଚ୍ୟାନେଲକୁ ସେୟାର ମଧ୍ୟ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳର ବ୍ରେକଫାଷ୍ଟ ଅଲରେଡ଼ି ସରିସାରିଛି, ତ ମୁଁ ସୁଟ୍ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଏଇଟା ମୁଁ ଆଫ୍ଟରନୁନ୍ ଟାଇମ୍ରେ, ମାନେ 11ଟା ବେଳେ ଷ୍ଟାର୍ଟ କରୁଛି। ଆଜି ଲଞ୍ଚରେ କ'ଣ ସବୁ ତିଆରି କରୁଛି, ଚାଲନ୍ତୁ ଡେରି ନ କରିକି ଦେଖିବା। ଆଉ ଆଜି ହୋଲ୍ ଡେରେ ଆମେ ସବୁ କୁଆଡ଼େ କୁଆଡ଼େ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନେ ଦେଖୁଥିବେ, ସାର୍ ଏଠି ମସରୁମ୍ ନେଇ ଆସିଛନ୍ତି। ବଟ୍ ସାର୍ଙ୍କୁ ମୁଁ କହିନି କମ୍ ଆଣିବା ପାଇଁ, ବଟ୍ ସାର୍ ତାଙ୍କର ଏତେ ଗୁଡ଼ିଏ ମସରୁମ୍ ନେଇ ଆସିଛନ୍ତି। ମୁଁ ଏଠି ଅଳ୍ପ କିଛି କରିସାରିଲିଣି, ଆଉ କିଛି ଧରିଛି। ତ ମସରୁମ୍କୁ ସଫା କରିସାରିକି ତ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏଇ ବର୍ଷର ଆରମ୍ଭରୁ ଆମର ମସରୁମ୍ ଆସିନଥିଲା। ଫାଇନାଲି ମାର୍ଚ୍ଚ ମାସରେ ମସରୁମ୍ ଆସିଲା, କାହିଁକିନା ଘରେ କେହି ବି ରହୁନଥିଲେ, ରୋଷେଇ ଫୋଷେଇ ପ୍ରାୟତଃ ହେଉନଥିଲା। ତ ସାର୍ ଯେହେତୁ ରହୁନଥିଲେ, ମସରୁମ୍ କିଏ ଆଣିବ? ସେଥିଲାଗି ଏତେ ଲେଟ୍ରେ ମସରୁମ୍ ଆସିଛି। ତ ମସରୁମ୍ର ଆଜି ରେସିପି ମୁଁ କେମିତି କ'ଣ କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ। ଆକ୍ଚୁଆଲି ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି ତ ତ କହିବାରେ, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ମୁଁ ବି ଚେଷ୍ଟା କରୁଛି ସେ ହ୍ୟାବିଟ୍ଟାକୁ ଚେଞ୍ଜ କରିବା ପାଇଁ। ଛତୁ ତରକାରୀ ହେଇସାରିଛି, ଫୁଲ ବରା ହେଇସାରିଛି, ଏଇଟା ହେଉଛି ଆଳୁ ଚପ୍, ଡାଲି ବି ଏଠି ଘୋଡ଼ା ହେଇକି ରହିସାରିଛି। ଏସବୁ ଆଜି ଆମର ଏଇଟା ଲଞ୍ଚ ହେଇଛି। ତ ଆପଣମାନଙ୍କ
ଆମ ଘର ବାହାରେ
ଏବେ ଦୋଳ ଠାକୁର ଆସିଲେଣି। ମୁଁ ଦୋଳ ଠାକୁରଙ୍କ ପାଖକୁ ଭୋଗ ନେଇକି ଯାଉଛି। ଚାଲନ୍ତୁ ମୋ ସହିତ ଦୋଳ ଠାକୁରଙ୍କୁ ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ ନେବା।
ନନା ବାହାରିଗଲା ଆଉ କଣ?
ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ସେଠି ଯେଉଁ ପୂଜା ହେଲା, ସେଥିରେ ଆଣ୍ଟିମାନେ ସବୁ ଲଗେଇ ଦେଇଛନ୍ତି ମୋତେ ରଙ୍ଗ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ବୋଧେ ରଙ୍ଗ ଖେଳୁଛି, ମାନେ କିଛି ରିଆକ୍ସନ୍, ନୋ ରିଆକ୍ସନ୍ରେ, କାହିଁକିନା ଆକ୍ଚୁଆଲି କଲର୍ ଲଗାଇବା ମୋତେ ପସନ୍ଦ ନୁହଁ, ତ ସେଥିଲାଗି ମୁଁ କଲର୍ ଲଗାଏ ନା। କଲର୍ ଲଗେଇଲେ ମୁଁ ରାଗେ, କିନ୍ତୁ ଏଥରକ ମୁଁ ଜମା ବି ରାଗିନି, ମୋତେ ବହୁତ ଭଲ ଲାଗିଛି, କାହିଁକିନା ଏଇଟା ଅବିର ଅଛି, ତ କଲର୍ ଫଲର୍ ଆକ୍ଚୁଆଲି ମୋ ସ୍କିନ୍ରେ ଯାଏନି ଯେହେତୁ, ମୁଁ ଟିକେ ସେଥିଲାଗି ରାଗିଯାଏ। ତ ଏମିତି ଆଉ ସାର୍ କିନ୍ତୁ ନାହାନ୍ତି, ସାର୍ ପଳେଇ ଯାଇଛନ୍ତି, ସାର୍ ବହୁତ ମିସ୍ କଲେ, ସେ ତାଙ୍କ କିସ୍ମତରେ ନାହିଁ। ତ ନେକ୍ସଟ ଇୟର୍ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ସେଠି ପୂଜା ସାରିକି ଏବେ ପଳେଇ ଆସିଲି ଘରକୁ। ଠାକୁର ବି ପଳେଇଲେ ଗାଁ ପରିଭ୍ରମଣ କରିବା, ଗାଁ ତ ନୁହଁ ସରି, ମାନେ ଅନ୍ୟମାନଙ୍କ ଘରକୁ ପରିଭ୍ରମଣ କରିବା ପାଇଁ। ତ ମୁଁ ଏବେ ଆଜି ଦେଖନ୍ତୁ, ଏତେ ବର୍ଷ ପରେ କଲର୍ ଲଗେଇଛି। ତ ମୁଁ କେବେ ବି କଲର୍ ଲଗାଏ ନା, ଆଣ୍ଟିମାନେ ଆଜି ମୋତେ କଲର୍ ଲଗେଇ ଦେଇଛନ୍ତି। ତ ସାର୍ କିନ୍ତୁ ନଥିଲେ। ଯାହା ଆମ ଭାଗ୍ୟ ଏତିକି ଭଲ, ଆମେ ମାର୍କେଟରୁ ଫେରି ଆସିଛୁ, ଠାକୁର ବି ଆସିଲେ ଦୋଳ ଠାକୁର ବୁଲିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥିବ। ଆପଣଙ୍କ ମାନେ ଏରିଆରେ କିପରି ଦୋଳ ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ତ ଏଇଠି ଏମିତି ସେଲିବ୍ରେଟ୍ ହୁଏ, କାହିଁକିନା ଏଇଟା ଯେହେତୁ ଗାଁ ନୁହଁ, ତ ଗାଁରେ ବହୁତ ଭଲସେ ଆହୁରି ସେଲିବ୍ରେଟ୍ କରନ୍ତି। ଫିର୍ ବି ଯାହା ବି ହଉ, କଲଚରକୁ ତ ବଞ୍ଚେଇକି ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆମ ଚ୍ୟାନେଲକୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ।